ରାଜ୍ୟରେ ଚାଷୀ ତ୍ରାହି ତ୍ରାହି ଡାକିଲେଣି, ଚାଷୀ ଆତ୍ମହତ୍ୟା କଲେଣି, ଚାଷୀ ଋଣଗ୍ରସ୍ତ ହୋଇସାରିଲେଣି। ବର୍ଷା ନାହିଁ, ମରୁଡ଼ି ହେଲାଣି, ଇନ୍ସୁରାନ୍ସ ବାଲା ପଇସା ଦେଉନି। ଇନ୍ସୁରାନ୍ସ ବାଲା ଚାଷୀମାନଙ୍କ, ଆଜି ଯଦି ଚାଷୀ ଆତ୍ମହତ୍ୟା କରୁଛି କେବଳ ଇନ୍ସୁରାନ୍ସ ପାଇଁ। ଇନ୍ସୁରାନ୍ସ ଯେତିକି ଚାଷୀ କଭର କରିଛନ୍ତି, ଯେତିକି ପଇସା ବାନ୍ଧିଛନ୍ତି, ଇନ୍ସୁରାନ୍ସ ବାଲା ତାର କ୍ଷତିପୂରଣ ଦେଉନାହାନ୍ତି। ଟୋଟାଲି ବିଭିନ୍ନ ଆଳ ଦେଖାଇ ଇନ୍ସୁରାନ୍ସ ଚାଷୀକି ଇଗ୍ନୋର କରୁଛନ୍ତି ଏବଂ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ଯେଉଁ ଦାୟିତ୍ୱ ରହିଛି, ସେ ଦାୟିତ୍ୱ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ଦାୟିତ୍ୱ ରହିଛି, ସେ ଦାୟିତ୍ୱ ଠିକ୍ ଭାବରେ କରୁନାହାନ୍ତି। ସେଥିପାଇଁ ବିଧାନସଭାରେ ସ୍ପିକରଙ୍କୁ ଆମେ ଲେଖିକି ଦେଲୁ ତାପରେ ଆଲୋଚନା କରିବା ପାଇଁ, ଯାହାଦ୍ୱାରା କି ଦେଲୁ ଆଲୋଚନା କରିବା ପାଇଁ। ସେଇଥିପାଇଁ ଆମେ ବିଧାନସଭାରେ ସ୍ଲୋଗାନ ଦେଉଥିଲୁ, ଚାଷୀ ମାରଣ ନୀତି ଚଳିବ ନାହିଁ। ରାଜ୍ୟରେ ଚାଷୀ ତ୍ରାହି ତ୍ରାହି ଡାକିଲେଣି, ଚାଷୀ ଆତ୍ମହତ୍ୟା କଲେଣି, ଚାଷୀ ଋଣଗ୍ରସ୍ତ ହୋଇସାରିଲେଣି। ବର୍ଷା ନାହିଁ, ମରୁଡ଼ି ହେଲାଣି, ଇନ୍ସୁରାନ୍ସ ବାଲା ପଇସା ଦେଉନି। ଇନ୍ସୁରାନ୍ସ ବାଲା ଚାଷୀମାନଙ୍କ, ଆଜି ଯଦି ଚାଷୀ ଆତ୍ମହତ୍ୟା କରୁଛି କେବଳ ଇନ୍ସୁରାନ୍ସ ପାଇଁ। ଇନ୍ସୁରାନ୍ସ ଯେତିକି ଚାଷୀ କଭର କରିଛନ୍ତି, ଯେତିକି ପଇସା ବାନ୍ଧିଛନ୍ତି, ଇନ୍ସୁରାନ୍ସ ବାଲା ତାର କ୍ଷତିପୂରଣ ଦେଉନାହାନ୍ତି। ଟୋଟାଲି ବିଭିନ୍ନ ଆଳ ଦେଖାଇ ଇନ୍ସୁରାନ୍ସ ଚାଷୀକି ଇଗ୍ନୋର କରୁଛନ୍ତି ଏବଂ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ଯେଉଁ ଦାୟିତ୍ୱ ରହିଛି, ସେ ଦାୟିତ୍ୱ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ଦାୟିତ୍ୱ ରହିଛି, ସେ ଦାୟିତ୍ୱ ଠିକ୍ ଭାବରେ କରୁନାହାନ୍ତି। ସେଥିପାଇଁ ବିଧାନସଭାରେ ସ୍ପିକରଙ୍କୁ ଆମେ ଲେଖିକି ଦେଲୁ ତାପରେ ଆଲୋଚନା କରିବା ପାଇଁ, ଯାହାଦ୍ୱାରା କି ଦେଲୁ ଆଲୋଚନା କରିବା ପାଇଁ। ସେଇଥିପାଇଁ ଆମେ ବିଧାନସଭାରେ ସ୍ଲୋଗାନ ଦେଉଥିଲୁ, ଚାଷୀ ମାରଣ ନୀତି ଚଳିବ ନାହିଁ।